ବିପିନ। ସଙ୍ଗୀତ।
ଆଉ ଗୋଟେ ଏକ୍ସଟ୍ରା, ଆଉ ଗୋଟେ ଏକ୍ସଟ୍ରା।
ଏକ୍ସଟ୍ରା।
ଏଇଟା ତା ନୁହଁ। ଆରେ ଗାଡୁ ଚାଲୁଥିଲା, ତାକୁ ବନ୍ଧ କଲା କିଏ?
ଆରେ ବନ୍ଦ କଲା କିଏ?
ବନ୍ଦ
ମାନନୀୟ ବରପ୍ରେମୀ ସୁଧୀ ଦର୍ଶକ ସମାଜ, ନମସ୍ତେ।
ଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ଆଜି ଏ କ୍ଷୁଦ୍ର କଳାକାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଓଡ଼ିଶାର ବିଦଗ୍ଧ କଳା ପାଲାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି।
ଆଜ୍ଞା। ଏ ରହିଥା, ତୁମ କଥାରେ ବାଉଳା ହଉଛି।
ଭାଇନା।
ପାଲା ହଉଛି ବେଧୁଆ କଳା। କଣ କହିଲେ ସାରେ?
ବିଦଗ୍ଧ କଳା।
ଏତିକି ଜାଣିପାରୁନୁ, କୁଆଡେ ଆଇଛୁ?
ଆରେ ମୁଁ ଆଉ ଚାହୁଁଛି ନା କଣ?
ଭାଇନା।
ଆଜ୍ଞା।
ପାଲା ଆଜକୁ 3 ଦିନ ବାଦ ପାଲା ହଉଛି।
ପ୍ରଥମ ଦିନ ମଙ୍ଗନ, ଆଜି ହଉଛି, କାଲି ହେଇଥିଲା ବାହାଘର, ଆଜି ଭୋଜି ଭାତ, କାଲି ହବ ଚତୁର୍ଥୀ।
ଯାହା ହଉ, ବାବୁମାନଙ୍କ ଆନୁକୂଲ୍ୟରେ ଯଥାସାଧ୍ୟ ଅନୁଷ୍ଠାନ ଚାଲିଛି।
ଆଜ୍ଞା। ଚାଲିଛି ଆଉ। ଆଜ୍ଞା।
ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାର କ୍ଷେତ୍ର ହଉଛି ପାଲା।
ପାଲା, ପାଲା ରହିଥା, ମୁଁ ଟିକେ କହିଦିଏ, ସେ ପାଲା ବାଲା ଶୁଣୁଥାଅ ଟିକେ।
ହେ ବାପା, ବାପା, ଆମର ନିବିଡ଼ ସମ୍ପର୍କ, ଭାଇ ଭାଇର ସମ୍ପର୍କ, ଆମ ଭିତରେ ବିବାଦ ହବ ନାହିଁ କି ହେଇନି।
ନା ନା, ତମେ ତ ବାୟକ ଦି ଜଣ ଗୋଟିଏ ଗୁରୁ, ଗାୟକ ଦି ଜଣ ଗୋଟିଏ ଗୁରୁ, ଝାଡା ଗଲାବେଳେ କଥାବାର୍ତ୍ତା ହଉଛ, ଆଉ ତମର କାହିଁ ବିବାଦ ହବ? ଆମେ ତ ପାଳିଆ ଆଳିଆ ଲୋକ, ଆମେ ବାଡ଼ିଆ ବାଡ଼ି କରିବୁ।
କଥା ସେଇଆ।
ଭାଇନା।
ଆଜ୍ଞା।
ପ୍ରଥମ ଦିନ
ହଁ ହଁ।
ଏଇ ମୃଦଙ୍ଗ ଜନ୍ମ ବାବଦରେ ଚୈତନ୍ୟଙ୍କ କଥା କିଛି ଆଲୋଚନା କରୁଥିଲୁ।
କରିଥିଲ, କରିଥିଲ।
ଚୈତନ୍ୟ ମହାପ୍ରଭୁ 1486 ମସିହା ଫାଲ୍ଗୁନ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ।
ହଁ ହଁ।
1509ରେ ଆସିଲେ ଓଡ଼ିଶାକୁ। 1510ରେ ପହଞ୍ଚିଥିଲେ ଶ୍ରୀକ୍ଷେତ୍ର ପୁରୀରେ।
ପୁରୀରେ, ପୁରୀରେ।
1533ରେ ତାଙ୍କର ଶେଷ ଦର୍ଶନ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଘର ଛାଡ଼ିକିରି ସନ୍ନ୍ୟାସ ହେଇ ଯାଉଛନ୍ତି, ନାମ ପ୍ରଚାର କରି କେଶବ ଭାରତୀଙ୍କ ପାଖରେ ଦୀକ୍ଷିତ ହୋଇ ନାମ ପ୍ରଚାର କରି ଯାଉଛନ୍ତି, ଦେଖିଲେ କୌଣସି ଲୋକମାନେ ରୁଣ୍ଡ ହଉନାହାନ୍ତି, ପ୍ରେମ ହଉନାହାନ୍ତି କି ନାମ ଶୁଣୁନାହାନ୍ତି।
ଏ, ରୁଣ୍ଡ ହଉନା। ସେ କହିବା କଥା ମୁଁ ଗଲାବେଳେ ସବୁ ରାଣ୍ଡ ହୁଅନ୍ତୁ।
ଆରେ ରାଣ୍ଡ ହଉଛୁ ବେ।
ଆଉ
ରୁଣ୍ଡ ହଉନାହାନ୍ତି ଲୋକମାନେ। ଖଣ୍ଡେ ଦୂରରେ ଲକ୍ଷ୍ୟ ପଡ଼ିଲା, ଗୋଟେ ଖେଳବାଲା ବାଉଁଶ ନାଟ ଖେଳ କରୁଛି, ତା ଭିତରେ ଗୋଟେ ଢୋଲ ବାଦ୍ୟ ବାଜୁଛି। ସେ ଢୋଲ ବାଦ୍ୟ ଦେଖି ବା ଶୁଣି ଲୋକମାନେ ଆସି ରୁଣ୍ଡ ହଉଛନ୍ତି।
ଆରେ ସେ ବାଦ୍ୟ କଣ କିରେ?
ତେଣୁ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦକୁ ଆଦେଶ ଦେଇ ମୃଦଙ୍ଗ କଲେ, ବିଶ୍ୱମ୍ବର କରିଗଲେ, ଇତ୍ୟାଦି ଇତ୍ୟାଦି ଅନେକ କଥା ଅଛି।
ଆଜ୍ଞା। ଚାଲିଲା।
ଏଇ ନାମ ପ୍ରଚାର କରି ଯାଇ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି, ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲେ, ପ୍ରଭୁ କରୁଣାର ବରୁଣାଳୟ, ଯଦି ଭକ୍ତର ଶ୍ରେଷ୍ଠ ଭଗବାନ ହେଇଥାଉ, ତାହେଲେ ଫୁଲମାଳଟି ଦେଉଛି, ତୁମ ହାତରୁ ନେଇଯା।
ହେଇଥାଉ। ଏ ହେ।
ଚୈତନ୍ୟ ମହାପ୍ରଭୁ ଏଇଠି ଫୁଲମାଳଟି ଧରିକି ଜଗନ୍ନାଥଙ୍କୁ ସମର୍ପଣ କରୁଛନ୍ତି।
କରୁଛନ୍ତି।
ଫୁଲମାଳଟି ନଉନାହାନ୍ତି।
ହେ ହେ, ନଉନାହାନ୍ତି କାଇଁ?
ଏଇ ସମୟରେ ଚୈତନ୍ୟ ଚାହିଁଲେ ଚମକି, ବାଳକ ହସୁଛି। ଚୈତନ୍ୟ ଏଇ ସମୟରେ ଦେଖିଲେ ଜଣେ 12 ବର୍ଷର ବାଳକ ତାଙ୍କ ପାଖରେ ରହି ମୂର୍ତ୍ତି ମୂର୍ତ୍ତି ହସୁଛି।
ଏ ଛୋଟିଆ ପିଲା।
ହସୁଛି।
ସେ ବାଳକଟି ଏଇଠି କହିଲା, ଜଗତ ବାନ୍ଧି ଅଛି ଯିଏ, ତାକୁ ଛିଣ୍ଡାଇ ନ ଦିଅ, ଦେଖିବ।
ଭାଇ, ତମେ ଜଗତକୁ ଯିଏ ବାନ୍ଧି, ତମେ ତାକୁ ବାନ୍ଧିବ? ତମର ଏତେ ସାହସ? ମାଳକୁ ଛିଣ୍ଡେଇ ଦିଅ, ଦେଖିବ। ଯେତେବେଳେ ମାଳ ଟିକେ ଛିଣ୍ଡେଇ ଦେଇଛନ୍ତି, କୁଆଡୁ ଲମ୍ବି ଆସିଲା ସେ ବିଶାଳ ଭୁଜ, ମାଳ ଟିକେ ନେଇ ଚାଲିଗଲା। ଏଇଠି ଚୈତନ୍ୟ ମହାପ୍ରଭୁ ସେ ବାଳକକୁ ଚାହିଁଲେ। କିଛି ସମୟ ଚାହିଁବା ପରେ କୋଳାଗ୍ରତ କରିଦେଲେ। କହିଲେ, ବାପା, ଛୋଟ ପିଲାଟା ଏତେ ବଡ କଥା କେମିତି ଜାଣିଲା?
ଠିକ କଥା।
ନାଇଁ? ଏ ସେଇଠୁ କହିଲେ, କୃଷ୍ଣ ଅଂଶରେ ତୁମର ଜନ୍ମ, ରାଧା ଅଂଶରେ ମୋର ଜନ୍ମ। ପୂର୍ବ ବୃତ୍ତାନ୍ତ ସବୁ କହିଦେଇଛନ୍ତି। ଏତେ ବଡ କଥା ତୁମେ କହିଲ କଦହୁ, ଅତି ବଳି ନାମ ତୁମ ହୋଇଲା ଯହୁ। କହିଲେ, ଏତେ ବଡ କଥା ମତେ କହିଥିବାରୁ ଆଜିଠାରୁ ଅତି ବଡି ଉପାଧି ତମକୁ ଦେଲେ। ଚୈତନ୍ୟ ମହାପ୍ରଭୁ ଦେଲେ ଜଗନ୍ନାଥ ଦାସକୁ ଅତି ବଡି ଉପାଧି। ନାଇଁ? ସେଇ ଚୈତନ୍ୟ ମହାପ୍ରଭୁ ଏ କଳି ଯୁଗରେ ମହାମନ୍ତ୍ର ନାମ ପ୍ରଚାର କରି ଲୋକମାନଙ୍କୁ ଉଦ୍ଧାର କରୁଥିଲେ। ତାହେଲେ ଚାରି ଯୁଗରେ ଲୋକମାନେ କିଭଳି ଉଦ୍ଧାର ହଉଥିଲେ? ସଂସ୍କୃତ ଭାଗବତରେ ବ୍ୟାସଦେବ ଲେଖିଲେ, ସତ୍ୟେ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଜହନତ୍ର ମୋକ୍ଷେ ଦ୍ୱାପରେ ପରିଚର୍ଯ୍ୟାୟା କଳୌ ନାମ କୀର୍ତ୍ତନ। ଏହାର ଅନୁରୂପ ପ୍ରମାଣ ଜଗନ୍ନାଥ ଦାସ ଭାଗବତରେ କହିଲେ, ସତ୍ୟ ଯୁଗରେ ଧ୍ୟାନ ବଳ ଧ୍ୟାନ ଜଗନ୍ନାଥ ଦାସ କହିଲେ, ଆମର ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ସମ୍ପ୍ରଦାୟର ଲୋକ ରହିଲେ, ଏ କଳି ଯୁଗରେ ନରକ କଷ୍ଟରୁ ଉଦ୍ଧାର ପାଇବା ପାଇଁ ଏକମାତ୍ର ପନ୍ଥା ହେଉଛି ହରିନାମ। ଚୈତନ୍ୟ ଚରିତାମୃତ ମଧ୍ୟ ପ୍ରମାଣ କରିଛି, ହରେ ନାମ ହରେ ନାମ ହରେ ନାମୈବ କେବଳ ନାସ୍ତୈବ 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 ଗତିରନ୍ୟଥା। ଅଭିରାମ ପରମହଂସ ମଧ୍ୟ ସେଇ କଥା କହିଛନ୍ତି, ସତ୍ୟ ଯୁଗେ ଧ୍ୟାନ, ତ୍ରେତୟାରେ ଯଜ୍ଞ, ଦ୍ୱାପରରେ ପୂଜାର୍ଚ୍ଚନା, କଳିରେ କେବଳ ନାମ ସଂକୀର୍ତ୍ତନ। ତାହେଲେ କଳିଯୁଗରେ ଶ୍ରେଷ୍ଠ ହଉଛି ହରିନାମ। ଏଇ ହରିନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ଏଇ କଳିଯୁଗର ହଉଛି ମହାମନ୍ତ୍ର।
ରାମ।
ତାହେଲେ ଚାରି ଯୁଗର ମହାମନ୍ତ୍ର ଅଛି।
ଏ ଚାରି ଯୁଗର ପୁଣି କଣ?
ସତ୍ୟ ଯୁଗର ମହାମନ୍ତ୍ର କଣ? ନାରାୟଣ ପରାକ୍ଷରା, ନାରାୟଣ ପରା ଦେବା, ନାରାୟଣ ପରାଙ୍ଗତି, ନାରାୟଣ ପରା ଭକ୍ତି। ସତ୍ୟ ଯୁଗର ମହାମନ୍ତ୍ର। ତ୍ରେତୟା ଯୁଗର ରାମ ନାରାୟଣ ନନ୍ଦ ମୁକୁନ୍ଦ ମଧୁସୂଦନ।
ହେଲେ ଭଲ ଜାଣିଛନ୍ତି।
ଭଲ ହେଲେ ଭଲ ବଜେ।
ଭଲ ବଜେଇବେ।
ଭାଇ, ତାହେଲେ କଳି ଯୁଗରେ ନରକ କଷ୍ଟରୁ ଉଦ୍ଧାର ପାଇବା ପାଇଁ ଏକମାତ୍ର ପନ୍ଥା ହେଉଛି ହରି ନାମ।
ଆଜ୍ଞା। ଆଉ ଗୋଟେ ସହଜ ଉପାୟ ଅଛି।
କଣ?
ସହଜ ଉପାୟ ଅଛି, ଯଦି ହରିନାମରୁ ମୁକ୍ତି ପାଇବ, ଦାନାଦାର 250 ଖାଇତ ମୁକ୍ତି ହେଇଯିବ।
ହେଲା।
ଭାଇନା, ସମୟ ସ୍ୱଳ୍ପ, ବେଶୀ ସମୟ ନେବା ନାହିଁ। ଠାକୁରଙ୍କ ଉଦ୍ଦେଶ୍ୟରେ ପଦେ ଭଜନ, ତାପରେ ମହାଶୟ।
ଦେଖି ଭାଇ।